ପ୍ରଥମ ଖବର, ବାରଙ୍ଗ ଥାନା ଘେରିଲେ ଶହ ଶହ ଗାଁ ଲୋକେ, ମୁଖ୍ୟ ରାସ୍ତା ଅବରୋଧ। ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ପରେ ଖୋଜ ଖବର ନଥିବା ନେଇ ଅଭିଯୋଗରେ ତାତିଛନ୍ତି ଲୋକେ। ପରିବାର କହିଲେ ପୁଅକୁ ଦେଖା କରିବାକୁ ଦେଉନି ପୋଲିସ। ଡିଜିପି କହିଲେ ପୋଲିସ ବୁକ୍ରେ ନାହିଁ ଥାର୍ଡ ଡିଗ୍ରୀ, ଆଇନ ଅନୁସାରେ ଆକ୍ସନ ହେବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବ କମ୍ ବର୍ଷା, ଏଲିନୋ ସାଜିବ ବାଧକ। ମୌସୁମୀ ଋତୁରେ 90% ବର୍ଷା ନେଇ ଆଇଏମ୍ଡି ଆକଳନ ବଢ଼ାଇଲା ଚାଷୀଙ୍କ ଚିନ୍ତା। ଗଭୀର ଭାବରେ ପ୍ରଭାବିତ ହୋଇପାରେ ଖରିଫ ଚାଷ। ପ୍ରଶାନ୍ତ ମହାସାଗରରେ ଏଲନିନୋ ହେଉଛି ସକ୍ରିୟ, ପୂର୍ବ ଦିଗକୁ ଗତି କରୁଛି ପ୍ରାୟ 9000 ମାଇଲ ଲମ୍ବ କେଲଭିନ୍ ୱେଭ୍। ପରବର୍ତ୍ତୀ ଖବର, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ସମ୍ବେଦନଶୀଳ ମାମଲାରେ ସିଧାସଳଖ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ପ୍ରଶ୍ନପତ୍ର ଲିକ୍ ନେଇ ଅସନ୍ତୋଷ ପ୍ରକାଶ କଲେ ଖଣ୍ଡପୀଠ। ଏନ୍ଟିଏର ସମ୍ପୂର୍ଣ୍ଣ ସଂସ୍କାର ପାଇଁ ବ୍ଲୁପ୍ରିଣ୍ଟ ମାଗିଲେ ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ମାମଲାରେ ନୂଆ ଟୁଇଷ୍ଟ ଆସିଛି। ମାଙ୍କ ଚାଞ୍ଚଲ୍ୟକର ବୟାନ, ସୌମ୍ୟଙ୍କୁ ମର୍ଡର ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଘରୁ ଯିବା ପୂର୍ବରୁ ଏକଥା କହିଥିଲା ପୁଅ। ଏକ ନମ୍ବର ଶତ୍ରୁ ଥିଲା ଗେଡ଼ା, ସମସ୍ତଙ୍କର ହେଉ ପଲିଗ୍ରାଫ ଟେଷ୍ଟ, ନ୍ୟାୟ ମିଳୁ। ଆଈ କହିଲେ ଲୋକେ ଡାକି ନାତିକୁ ମାରିଦେଲେ। ପରବର୍ତ୍ତୀ ଖବର, କାଲିଠୁ ରାଜ୍ୟରେ ଏସ୍ଆଇଆର୍, ଘରକୁ ଘର ବୁଲି ଭୋଟରଙ୍କର ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ। ସାମିଲ ହେବେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ଜୁନ୍ 28 ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ଜୁଲାଇରେ ଡ୍ରାଫ୍ଟ ଏବଂ ଅକ୍ଟୋବର 6ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ଏସ୍ଆଇଆର୍ ପାଇଁ ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତ କଲେ ରାଜନୈତିକ ଦଳ। ଦେଶର ନ୍ୟାୟିକ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର। ହାଇକୋର୍ଟ ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଡେଡଲାଇନ୍। ଶୁଣାଣି ପରେ 3 ମାସରୁ ଅଧିକ ସମୟ ରାୟକୁ ରଖିପାରିବେନି ସଂରକ୍ଷିତ। ଜାମିନ ଆବେଦନ କିମ୍ବା ପରଦିନ ଶୁଣାଇବେ ଫଇସଲା। ବେଲ୍ ମିଳିବା ମାତ୍ରେ କଏଦୀ ହେବେ ମୁକ୍ତି। ଏବଂ ପରେ ପରେ ଦେଖିବା, ଦିଲ୍ଲୀରେ ପହଞ୍ଚିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବଦଳ ରାଜନୀତି। କଂଗ୍ରେସ ସଭାପତି ଏବଂ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ସିଦ୍ଧରମୈୟା ଏବଂ ଶିବକୁମାର। ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଚର୍ଚ୍ଚା। କାଲି ଅପରାହ୍ନରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଡିକେ ଶିବକୁମାରଙ୍କ ନାମ ଉପରେ ଲାଗିବ ଚୂଡ଼ାନ୍ତ ମୋହର।